ଜିଲ୍ଲା ପ୍ରତିଭା ପୂଜା ସଂସଦ ପକ୍ଷରୁ ଜନପ୍ରିୟ ଚିକିତ୍ସକ ସ୍ୱର୍ଗତ ଡାକ୍ତର ଅଲେଖ ଚନ୍ଦ୍ର ଦାସଙ୍କ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ଏହି ସ୍ମୃତି ସଭା କେନ୍ଦ୍ରାପଡ଼ା ପୌର ପରିଷଦ ଟାଉନ୍ ହଲ୍ଠାରେ ପାଳିତ ହୋଇଯାଇଛି। ଏହି ସ୍ମୃତି ସଭାରେ କେନ୍ଦ୍ରାପଡ଼ା ଜିଲ୍ଲା ଅନେକ ବୁଦ୍ଧିଜୀବୀ, ଶିକ୍ଷାବିତ୍, କ୍ରୀଡ଼ାବିତ୍, ସାମାଜିକ ସଂଗଠକ, ପୂର୍ବତନ ସେନା କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଡାକ୍ତର ସ୍ୱର୍ଗତ ଅଲେଖ ଚନ୍ଦ୍ର ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଡାକ୍ତର ଅଲେଖ ଚନ୍ଦ୍ର ଦାସ ଜଣେ ଜନପ୍ରିୟ ବ୍ୟକ୍ତିତ୍ୱ ଥିଲେ। ଚିକିତ୍ସା ବ୍ୟତୀତ ସମାଜର ମଙ୍ଗଳ କାର୍ଯ୍ୟଗୁଡ଼ିକରେ ଅଧିକାଂଶ ସମୟରେ ନିଜକୁ ନିୟୋଜିତ କରାଇବାରେ ସେ ସକ୍ଷମ ହୋଇଥିଲେ, ଯାହାଦ୍ୱାରା ଜନମାନସରେ ତାଙ୍କର ଶୂନ୍ୟତାକୁ ସମସ୍ତେ ଅନୁଭବ କରିଥିବାର ସ୍ମୃତି ସଭାରେ ଜଣାପଡ଼ିଛି। ତେବେ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୌରାଧ୍ୟକ୍ଷ ସରିତା ସାହୁ, ରେଳ ବିଭାଗ ଲୋକସମ୍ପର୍କ ଅଧିକାରୀ ନିରାକାର ଦାସ, ପୂର୍ବତନ ଅଧ୍ୟକ୍ଷ କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ଶେଖ ସମସୁର, ଅଧ୍ୟାପକ ଅଜୟ ରାଉତ, ପୂର୍ବତନ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସଚ୍ଚିଦାନନ୍ଦ ଦାସ, ଅର୍ବାନ ବ୍ୟାଙ୍କର ପୂର୍ବତନ ସିଇଓ ସୁଶୀଲ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ପ୍ରତିଭା ପୂଜା ସଂସଦର ଏହି ସ୍ମୃତି ସଭାକୁ ଆୟୋଜନ କରିଥିଲେ। ଏହି ସଂସଦର ସଭାପତି ପ୍ରଦୀପ ମହାନ୍ତି, ସଂଯୋଜକ ଗୋଲେଖ ଚନ୍ଦ୍ର ପଢ଼ିଆରୀ, ନାରାୟଣ ସାହୁ, ଅଶୋକ ସାହୁ ପ୍ରମୁଖ ଏହି ସ୍ମୃତି ସଭା ଆୟୋଜନ କରିଥିଲେ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।